ବାତ୍ୟା ପରବର୍ତ୍ତୀ ସ୍ଥିତି ସମ୍ପର୍କରେ ସମୀକ୍ଷା କରିବା ସହ 128 ଜଳମଗ୍ନ ଗାଁର ସବୁ ପରିବାରକୁ 7 ଦିନ ପାଇଁ ରିଲିଫ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ 6.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପଞ୍ଚାୟତ ପ୍ରତିନିଧି, ଜିଲ୍ଲା ପ୍ରଶାସନ, ନାଗରିକ ସଂଗଠନ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ପୋଲିସ ବାହିନୀକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ବାତ୍ୟା ସମୟରେ କୋଭିଡ ହସ୍ପିଟାଲଗୁଡ଼ିକରେ ସ୍ୱାଭାବିକ ଚିକିତ୍ସା ସେବା ପାଇଁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ନବୀନ।
ବାତ୍ୟା ୟାସ୍ ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଜଳମଗ୍ନ ହୋଇଥିବା 128ଟି ଗାଁର ସବୁ ପରିବାରକୁ 7 ଦିନ ପାଇଁ ରିଲିଫ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ବାତ୍ୟା ପୂର୍ବରୁ 6.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପଞ୍ଚାୟତ ପ୍ରତିନିଧି, ଜିଲ୍ଲା ପ୍ରଶାସନ, ନାଗରିକ ସଂଗଠନ, ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ପୋଲିସ ବାହିନୀକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ବାତ୍ୟା ସମୟରେ କୋଭିଡ ହସ୍ପିଟାଲଗୁଡ଼ିକରେ ସ୍ୱାଭାବିକ ଚିକିତ୍ସା ସେବା ପାଇଁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ନବୀନ। ଏଥିସହ ଆସନ୍ତା 24 ଘଣ୍ଟା ଭିତରେ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲାର ସମସ୍ତ ପ୍ରମୁଖ ରାସ୍ତାରେ ଯୋଗାଯୋଗ ସ୍ୱାଭାବିକ କରିବା, 80% ଅଞ୍ଚଳରେ ବିଦ୍ୟୁତ୍ ପୁନଃ ସଂଯୋଗ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା କ୍ଷୟକ୍ଷତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବାତ୍ୟା ସମୟରେ ଜନସାଧାରଣଙ୍କ ଜୀବନ ସୁରକ୍ଷା ପାଇଁ 6.5 ଲକ୍ଷରୁ ଅଧିକ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳ ଓ ଅନ୍ୟାନ୍ୟ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ଦେଇଥିଲେ ସ୍ୱତନ୍ତ୍ର ରିଲିଫ କମିଶନର ପି.କେ. ଜେନା। ସେହିଭଳି ରାସ୍ତା, ବିଜୁଳି, ପାନୀୟ ଜଳ ଓ ଟେଲି ଯୋଗାଯୋଗ ବ୍ୟବସ୍ଥାର ପୁନରୁଦ୍ଧାର ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ପରିସ୍ଥିତି ସ୍ୱାଭାବିକ ହେବ ବୋଲି କହିଥିଲେ ଏସ୍ଆର୍ସି।
ଇଲେକ୍ଟ୍ରିକାଲ ରିଷ୍ଟୋରେସନ୍ ଆରମ୍ଭ ହୋଇଗଲାଣି ଏବଂ ବାଇ ଆଣ୍ଡ ଲାର୍ଜ ସେମାନେ କାର୍ଯ୍ୟକୁ ଆସନ୍ତାକାଲି ସୁଦ୍ଧା ସାରିଦେବେ, ସମ୍ପୂର୍ଣ୍ଣ କରିଦେବେ। ଭଦ୍ରକ ଜିଲ୍ଲାରେ, ଭଦ୍ରକ ସହରରେ ମଧ୍ୟ ବର୍ତ୍ତମାନ ରିଷ୍ଟୋରେସନ୍ କାମ ଦ୍ରୁତ ଗତିରେ ଚାଲିଛି ଏବଂ ଆଶା ରଖିଛନ୍ତି ଆଜି ଭଦ୍ରକ ଟାଉନ୍ ସମ୍ପୂର୍ଣ୍ଣ ଭାବରେ ସେମାନେ ଜଳାଇବେ, ଇଲେକ୍ଟ୍ରିସିଟି ଦେବେ। ବାଲେଶ୍ୱରରେ ଅଧିକାଂଶ ଅଞ୍ଚଳକୁ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆଜି ପ୍ରିଲିମିନାରୀ ଯେଉଁ ରାପିଡ଼ ଆସେସମେଣ୍ଟ ସରିଲା ପରେ କାଲି ସକାଳେ ତାଙ୍କର ୱାର୍କ ପ୍ଲାନ୍ ଆମ ସହିତ ସେୟାର କରିବେ ଏବଂ ତାପରେ ଆମେ ଆପଣମାନଙ୍କୁ କହିପାରିବୁ ବାଲେଶ୍ୱର ଜିଲ୍ଲାରେ ଏବଂ ଭଦ୍ରକ ଜିଲ୍ଲାରେ କେତେ ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ବିଜୁଳି ଯୋଗାଣକୁ ପୁଣି ସ୍ୱାଭାବିକ କରିପାରିବା।
ପାଣି ଜମି ରହିବା ଯୋଗୁଁ କିଛି ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ହୋଇଛି। ଶିମିଳିପାଳରେ ଅଧିକ ବର୍ଷା ହୋଇଥିବାରୁ ବୁଢ଼ାବଳଙ୍ଗରେ ଫ୍ଲାସ୍ ଫ୍ଲଡ୍ ହେବାର ସମ୍ଭାବନା ଅଧିକ ରହିଛି। ତେବେ ଆଗୁଆ ସତର୍କତା ପଦକ୍ଷେପମୂଳକ ମୟୂରଭଞ୍ଜ ଜିଲ୍ଲାପାଳ କିଛି ଲୋକଙ୍କୁ ସ୍ଥାନାନ୍ତର କରିଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। Bureau report, news 7।
ସମୟ ହୋଇଛି ଗୋଟେ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।